ଓମ୍ ଶାନ୍ତି। ଆଜିର ତାରିଖ ହେଉଛି 3/12/2023। ଆଜି ଆମେମାନେ ବାପଦାଦାଙ୍କର ଅବ୍ୟକ୍ତ ମହାବାକ୍ୟକୁ ବହୁ ସୁନ୍ଦର ରୂପରେ ଶୁଣିଲେ। ଚାଲନ୍ତୁ, ଏ ଅବ୍ୟକ୍ତ ମହାବାକ୍ୟକୁ ଆମେ ଯୋଗ କମେଣ୍ଟ୍ରି ଦ୍ୱାରା ଶୁଣିବା, ଯୋଗ ଅଭ୍ୟାସ କରିବା। ଅବ୍ୟକ୍ତ ମୂରଲୀ ଆଧାର ଦ୍ୱାରା ନିଜର ମୁଖମଣ୍ଡଳ ଦ୍ୱାରା ବାବାଙ୍କର ଚରିତ୍ରକୁ ପ୍ରତ୍ୟକ୍ଷ କରିବାର ଯୋଗ ଅଭ୍ୟାସ କରିବା। ଓମ୍ ଶାନ୍ତି। ମୁଁ ଏକ ଆତ୍ମା, ପ୍ରଭୁ ପ୍ରିୟ ଆତ୍ମା। ଏ ଶରୀର ଠାରୁ ଅଲଗା ସ୍ଥିତିର ଅନୁଭବ କରୁଛି। ମୁଁ ଅବ୍ୟକ୍ତ ରୂପରେ ବାବାଙ୍କୁ ସାମ୍ନାରେ ଦେଖିପାରୁଛି। ବାବା ମୋତେ ବହୁତ ସ୍ନେହ କରୁଛନ୍ତି। କହିଲା ବାଲା ସ୍ନେହ ନୁହେଁ, ହୃଦୟର ସ୍ନେହ। ମୋ ଆତ୍ମା ବାବାଙ୍କ ପାଦକୁ ଅନୁସରଣ କରି ଫଲୋ ଫାଦର କରିବାର ପ୍ରେରଣା ବାବା ଦେଉଛନ୍ତି। ବାବା ମୋତେ ବହୁତ ସ୍ନେହରେ ନିଜ ପାଖକୁ ଡାକୁଛନ୍ତି କି ବାବା ସମାନ ହେଇ ବତନକୁ ଆସିଯାଅ। ମୋ ଭିତରେ ବାବା ସମାନ ବହୁତ ଅଲୌକିକତା ଆଉ ଦିବ୍ୟତା ଆସିଗଲାଣି। ମୋ ଆତ୍ମା ବାବାଙ୍କ ସାଥିରେ ଏତେ ନିଜର କି ଯାହାଫଳରେ ବାବାଙ୍କର ଚରିତ୍ରକୁ ମୁଁ ଭଲ ରୂପରେ ଦେଖିପାରୁଛି। ମୋ ଭିତରେ ଯେଉଁ ମୋହ ଥିଲା, ସେସବୁ ବିନାଶ ହେଇଗଲାଣି। ଖାଲି ସର୍ବଶକ୍ତିବାନ ସ୍ନେହର ସାଗର ବାବାଙ୍କୁ ମୁଁ ସବୁ ଜାଗାରେ ଦେଖିପାରୁଛି। ଆହା, କି ସୁନ୍ଦର ଦୃଶ୍ୟ! ମୋ ଦ୍ୱାରା ସମସ୍ତ ଆତ୍ମାମାନଙ୍କୁ ସକାଶ ମିଳୁଛି। ସମସ୍ତଙ୍କ ହୃଦୟରେ ଗୋଟିଏ ଶବ୍ଦ କି "ମେରା ବାବା ଆ ଗୟା", ଅର୍ଥାତ୍ ମୋ ବାବା ଆସିଗଲା। ମୋ ହୃଦୟରେ ସମସ୍ତ ଆତ୍ମା ପ୍ରତି ଶୁଭ ଭାବନା, ଶୁଭକାମନା ଅନ୍ତରାତ୍ମାରୁ ବାହାରୁଛି। ସମସ୍ତେ ମୋର ଏ ଦୁନିଆରେ ଭାଇ ଭଉଣୀ। ସମସ୍ତଙ୍କୁ ବାବାଙ୍କର ଅଖଣ୍ଡ ସମ୍ପତ୍ତିର ଅଧିକାର ମିଳୁ। ମୋ ହୃଦୟରେ ସମସ୍ତଙ୍କ ପ୍ରତି ଦୟା, କୃପା, କରୁଣା, କ୍ଷମା ଜାଗ୍ରତ ହେଉଛି। ଅନ୍ୟମାନଙ୍କ ଉପରେ ଦୟା ଆସୁଛି। ଏମିତି ଲାଗୁଛି କି ମୁଁ ନିଜ ଉପରେ ଦୟା କରୁଛି। ଏ ବିଶାଳ ଦୟାଭାବ ନିଜକୁ ପରିବର୍ତ୍ତନ କରିଦେଉଛି, ଯେମିତିକି ସ୍ୱପରିବର୍ତ୍ତନ ହେଇଯାଉଛି ମୋ ଭିତରେ। ଏହି ଗହନ ସ୍ଥିତି ଦ୍ୱାରା ମୁଁ ନିରନ୍ତର ଖୁସିର ଅନୁଭବ କରିପାରୁଛି। ସହଜ ପୁରୁଷାର୍ଥ ଦ୍ୱାରା ବାରମ୍ବାର ପରିଶ୍ରମରୁ, ଯୁଦ୍ଧରୁ ମୁକ୍ତି ମିଳିଗଲା। ଏମିତି ଅନୁଭବ ହେଉଛି କି ମୋ ଆତ୍ମା ମାୟାପ୍ରୁଫ ହେଇଯାଇଛି।
ସ୍ୱୟଂର ପୁରୁଷାର୍ଥ ଦ୍ୱାରା ମୋ ଭିତରେ ତୀବ୍ରତା ଆସିଗଲାଣି। ମୋ ସକାଶ ଦ୍ୱାରା, ସଂକଳ୍ପ ଦ୍ୱାରା ଅନ୍ୟମାନଙ୍କ ଭିତରେ ଯେଉଁ ମାୟାର ପ୍ରଭାବ ଥିଲା, ସେସବୁ ସହଜ ବିନାଶ ହେଇଯାଉଛି। ମୋ ଆତ୍ମା କ'ଣ, କେମିତି, କାହିଁକି, ଏସବୁ ବ୍ୟର୍ଥ ସଂକଳ୍ପରୁ ମୁକ୍ତ ହେଇଗଲେଣି। ମାୟାର ଭିନ୍ନ ଭିନ୍ନ ରୂପକୁ ମୁଁ ଜାଣିପାରି ମାୟା ପ୍ରୁଫ ହେଇଯାଉଛି। ମୋ ଆତ୍ମା ବାବାଙ୍କ ସ୍ନେହରେ ମଗନ। ଇଏ ଫାଇନାଲ ପାଠ, ଯାହାଦ୍ୱାରା ମୁଁ ସ୍ୱୟଂ ଦ୍ୱାରା, ବାପଦାଦାଙ୍କ ଦ୍ୱାରା ଆଉ ପରିବାର ଦ୍ୱାରା ସନ୍ତୁଷ୍ଟତାର ସାର୍ଟିଫିକେଟ୍ ପ୍ରାପ୍ତ କରିବାର ଆତ୍ମା ଅଟେ। ବାବାଙ୍କ ବିନା କିଛି ବି ମିଳିପାରିବ ନାହିଁ, କାରଣ ପରିବାର ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଦ୍ୱାରା ହିଁ ସବୁକିଛି ମିଳିବ। ମୁଁ ଏ ବ୍ରାହ୍ମଣ ଜୀବନରେ ସମସ୍ତ ଅଲୌକିକ ବ୍ରାହ୍ମଣ ଦ୍ୱାରା ସ୍ନେହ, ସମ୍ମାନ, ରିଗାର୍ଡ, ସନ୍ତୁଷ୍ଟତାର ପ୍ରାପ୍ତ କରିବାର ପୂଜ୍ୟ ଆତ୍ମା ବନୁଛି। ତିନି ପ୍ରକାର ସାର୍ଟିଫିକେଟ୍ ପ୍ରାପ୍ତ କରି ସାରା କଳ୍ପରେ ପ୍ରାରବ୍ଧର ଭାଗ୍ୟ ବନାଉଛି। ବ୍ରହ୍ମା ବାବାଙ୍କ ପରି ସମାନ ଶିକ୍ଷା ଦେବା ସହିତ ସାଥିରେ ହୃଦୟର ସ୍ନେହ ସମସ୍ତଙ୍କୁ ଦେଉଛି। ବାବା ସମାନ ନିୟମ ମର୍ଯ୍ୟାଦା ଦ୍ୱାରା ଶିକ୍ଷା ଦେଉଛି। ଦୟାର ହୃଦୟ ଦ୍ୱାରା, ଶୁଭ ଭାବନା ଦ୍ୱାରା ପରବଶ ଆଉ ଦୁର୍ବଳତା ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଛି। ମାୟାର ବନ୍ଧନରେ ବାନ୍ଧି ହୋଇଥିବା ଆତ୍ମାମାନଙ୍କୁ ମୁକ୍ତି କରିବାର ସହଯୋଗ କରୁଛି। ସବୁଠାରୁ ବଡ଼ ବନ୍ଧନ ଦେହ ଅଭିମାନ, ତାଠାରୁ ମୁଁ ମୁକ୍ତ। ମୁଁ ଶ୍ରେଷ୍ଠ ଆତ୍ମା ଉପରେ ଘର ପରମ ଧାମରୁ ଆସିଛି ସେବାର୍ଥ। ଏ ପୁରୁଣା ଦୁନିଆରେ ମୁଁ ଆତ୍ମା ପୁରୁଣା ଶରୀର ଧାରଣ କରି ଅବତରିତ ହେଇଛି। ଆତ୍ମିକ ଭାନ ଅନୁଭବ କରି ମାୟାର ଭାନ ଠାରୁ ଉପରା ମୁଁ ବନ୍ଧନମୁକ୍ତ ଆତ୍ମା। ମୁଁ ଆତ୍ମା ବିନ୍ଦୁରୂପ ଅଟେ। ଡ୍ରାମା ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ ସ୍ୱରୂପ। ବିନ୍ଦୁ ହେଇ ବିନ୍ଦୁ ରୂପରେ ବାବାଙ୍କ ସାଥିରେ ଘରକୁ ଯିବାର ସମୟ ହେଇ ଆସିଲାଣି। ମୁଁ ଶରୀର ଠାରୁ ଭିନ୍ନ ଅଟେ, ଅଶରୀର ଅଟେ। ସହଜ ପୁରୁଷାର୍ଥ ସମର୍ଥ ଆତ୍ମା, ଆତ୍ମା ପରମାତ୍ମା ମିଳନ କରୁଛି। ପରମାତ୍ମାଙ୍କ ସ୍ନେହରେ ହଜି ଯାଇଛି। ବାବାଙ୍କୁ ପ୍ରତ୍ୟକ୍ଷ କରିବାର ସକାଶ ଚାରିଆଡ଼କୁ ଦୌଡ଼ୁଛି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।